ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଗଞ୍ଜାମ ରଣ୍ଢା ଗ୍ରାମରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣ୍ଢା ସରପଞ୍ଚ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରଣ୍ଢା ସମିତି ସଭ୍ୟ ମନୋରଞ୍ଜନ ମଣ୍ଡଳ, ନାୟବ ସରପଞ୍ଚ ସନ୍ଧ୍ୟାରାଣୀ ପାଲ, ରଣ୍ଢା ପଞ୍ଚାୟତର ବିଜେଡି ସଭାପତି ସୁକାନ୍ତ କୁମାର ଦାସ ପ୍ରମୁଖ ମଞ୍ଚସୀନ ଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପିଠା ପ୍ରସ୍ତୁତ କରାଯାଇଥିଲା। ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସରପଞ୍ଚ ଶ୍ରୀ ପ୍ରଦୀପ ସାହୁ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏଥିରେ ହେଲ୍ଥ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ପାନୀୟ ଜଳ ଯୋଗାଣର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଗଞ୍ଜାମ କେଲୁଆପୁଲିରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପୁଲି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ନିର୍ମାଣ କେନ୍ଦ୍ରଠାରେ ସରପଞ୍ଚ ବିଷ୍ଣୁପ୍ରିୟା ନାୟକଙ୍କ ଅଧ୍ୟକ୍ଷତାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ଅନୁଜ କୁମାର ନାୟକ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଅରୁଣ କୁମାର ନାୟକ, ସମିତି ସଭ୍ୟା ସରୋଜିନୀ ନାୟକ, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ଲକ୍ଷ୍ମୀ ନାୟକ, ଉପସଭାପତି ମୁରଲୀଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ତଥା ଜନସଚେତନ କରାଇବା ଏହି ପିଠା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସରପଞ୍ଚ ବିଷ୍ଣୁପ୍ରିୟା ନାୟକ କହିଥିଲେ। ଅଙ୍ଗନବାଡ଼ିର ସମସ୍ତ କର୍ମୀ, ପଞ୍ଚାୟତର ସମସ୍ତ ସଦସ୍ୟ ଅମରେନ୍ଦ୍ର ନାୟକ, ସମ୍ପାଦକ ରଞ୍ଜନ କୁମାର ନାୟକ, କୁରେଶ ନାୟକ, ଅଭିମନ୍ୟୁ ନାୟକ, ଯୁବ ବିଜେଡି ନେତା ତଥା ସମାଜସେବକ ମୁନ୍ନା ନାୟକ, ନରେଶ ପାତ୍ରଙ୍କ ସହ ପଞ୍ଚାୟତର ବହୁ ନେତା ଓ କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁଗୁଡ଼ାରେ 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅପୂର୍ବ ସରକାରୀ ଉଚ୍ଚ ବିଦ୍ୟାଳୟ ସୁଗୁଡ଼ା 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ କ୍ରୀଡ଼ାଙ୍ଗନରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ପ୍ରଧାନ ଶିକ୍ଷକ କ୍ରୀଡ଼ା ପତାକା ଉତ୍ତୋଳନ ସହିତ ମଶାଲ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଶିକ୍ଷକ ନଳିନକାନ୍ତ ଭୋଇ, ଦାଶରଥୀ ପ୍ରଧାନ, ଭବାନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। 2 ଦିନ ଧରି କ୍ରୀଡ଼ା ସମାରୋହରେ ବରିଷ୍ଠ ଓ କନିଷ୍ଠ ବର୍ଗର ଦୌଡ଼, ସଟପୁଟ୍, ଭଲିବଲ, ମ୍ୟୁଜିକ୍ ଚେୟାର, ଦୌଡ଼ାଡିଆଁ ଖେଳ କରାଯାଇଥିଲା। ସିନିୟର ଦିଗରେ ଝୁଲୁ ପଲେଇ, ଦୀପାଞ୍ଜଳି ଦେହୁରୀ, ସୁଶାନ୍ତ ନାୟକ ଓ ବିୟୁଟି ବିଶ୍ୱାଳ ଓ ସବ୍ ଜୁନିୟର ବର୍ଗରେ ସୁଜିତ ହାତୀ ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ବାତ୍ସଲ୍ୟ ବିଶ୍ୱାଳ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ମହାପାତ୍ର, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ବିପିନ ବିହାରୀ ସାହୁ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ସୁଗୁଡ଼ାରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧରାପଡ଼ିଲେ 5 ଆନ୍ତରାଜ୍ୟ ଡକାୟତ। ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ବରାଳପୋଖରୀ ନିବାସୀ ମନୋଜ କୁମାର ବାରିକ ରାଇରଙ୍ଗପୁରରୁ ବାରିପଦା ପହଞ୍ଚିଥିଲେ। ସେଠାରେ ବାଲେଶ୍ୱର ଯିବାକୁ ସ୍ଥାନୀୟ ପାଲବାଣୀ ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ କିଛି ଯୁବକ ଏକ ଧଳା ରଙ୍ଗର ଇଣ୍ଡିଗୋରେ ଆସି କେଉଁଠାକୁ ଯିବେ ବୋଲି ପଚାରିଥିଲେ। ଏହାପରେ ଲିଫ୍ଟ ଦେବା ଆଳରେ ସେଠାରୁ ନିକଟସ୍ଥ ଏକ ଜଙ୍ଗଲକୁ ଉଠାଇ ନେଇ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କଠାରେ ଥିବା ମୋବାଇଲ, ଏଟିଏମ୍ କାର୍ଡ, ସୁନା ଚେନ୍ ସମେତ ନଗଦ ଟଙ୍କା ଲୁଟ୍ କରିନେଇଥିଲେ। ଏହାପରେ କୌଶଳକ୍ରମେ ମନୋଜ ସେଠାରୁ ଖସି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ଜୀବନ ବଞ୍ଚାଇଥିଲେ। ତା ସହିତ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମନୋଜଙ୍କ ଅଭିଯୋଗକୁ ଭିତ୍ତି କରି ବାରିପଦା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ଟିମ୍ ଆଜି ସ୍ଥାନୀୟ ପାଲବାଣୀ ନିକଟରୁ ଉକ୍ତ ଯୁବକମାନଙ୍କୁ, ଡକାୟତମାନଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ 2ଟି କାର୍, ଗୋଟିଏ ପଲସର ବାଇକ୍ ସହିତ ବିପୁଳ ପରିମାଣର ମାରଣାସ୍ତ୍ର, 10ରୁ ଉର୍ଦ୍ଧ୍ୱ ମୋବାଇଲ, ଏଟିଏମ୍ କାର୍ଡ, ସୁନା ଚେନ୍ ଏବଂ ନଗଦ 13,100 ଟଙ୍କା ଜବତ କରିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ।
ଦେଖନ୍ତୁ, ଆମର ମନୋଜ କୁମାର ବାରିକ, ଗୋବିନ୍ଦ ବାରିକ, ଯିଏ ଉତ୍କଳା ଭଦ୍ରକର ଜଣେ ବ୍ୟକ୍ତି, ସିଏ ଆଜି ସକାଳୁ ଆସି 6:30ରେ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ ଯେ ସିଏ ଗଲାକାଲି ସନ୍ଧ୍ୟା 5ଟା 45 ମିନିଟ୍ରେ ବାଲେଶ୍ୱର ଯିବା ପାଇଁ ଅପେକ୍ଷା କରିଥିଲେ ଆମର ପାଲୁଣି ଗୋଲେଇରେ ପେଟ୍ରୋଲ ଟାଙ୍କି ଆଗ ପଟରେ ସେ ବସ୍ ଅପେକ୍ଷାରେ। ସେଇ ସମୟରେ ଠିକ୍ ଗୋଟିଏ ଇଣ୍ଡିକା କାର୍ ତାଙ୍କ ପାଖରେ ପହଞ୍ଚିଲା, ଯାହାର ସେଇ ଇଣ୍ଡିକା କାର୍ରୁ 5 ଜଣ 18ରୁ 25 ବର୍ଷ ବୟସର ପିଲା ଓହ୍ଲେଇଲେ। କୁଆଡ଼େ ଯିବ ପଚାରିକି ହଠାତ୍ ତାଙ୍କୁ ଜବରଦସ୍ତିଆ ଗାଡ଼ି ଭିତରକୁ ଭରି କରିଦେଲେ ଏବଂ ତାଙ୍କୁ ସେଠାରେ ବିଧା ଚାପଡ଼ା ଯାହା ମାରିଲେ। 200 ମିଟର ଦୂରକୁ ନେଇକି, ଜଙ୍ଗଲ ଭିତରକୁ ନେଇକି ତାଙ୍କୁ ଏସଲ୍ଟ କଲେ ରଡ଼୍ ଏବଂ ଅନ୍ୟାନ୍ୟ ଇଏରେ। ତାଙ୍କର ମୋବାଇଲ, ATM card, 2500 ଟଙ୍କା ଏବଂ ଯାହା ତାଙ୍କ ପାଖରେ ଥିଲା ସବୁ ନେଇଗଲେ। ଲକିଲି ସିଏ ପାଟି କଲା ଏବଂ ପାଟି କରିକି ସେ ତାଙ୍କ କ୍ଲଚ୍ରୁ ଖସିକି ଦୌଡ଼ିକି ପଳେଇ ଆସିଲେ। ତାଙ୍କୁ ଜଣେ ଆଉଟସାଇଡ଼ର କିଏ ଜଣେ ସହଯୋଗ କରିବା ପରେ ସେ ଚିକିତ୍ସିତ ହେବା ପାଇଁ ହସ୍ପିଟାଲ ଆସିଥିଲେ। ହସ୍ପିଟାଲରୁ ଆସିକି ରିପୋର୍ଟ ଦେଲେ। ଇଏ ଯେଉଁ ସନ୍ତ ମନୋଜ ବାବୁଙ୍କର ଇଏରେ ଗୋଟେ ମକଦ୍ଦମା ରୁଜୁ କଲୁ 12/19, ଆଉ ସେଇ ଇଏ ସେମାନଙ୍କର ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଯେ ସେମାନଙ୍କ ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ଅଛି, କ'ଣ ଅଛି, ଆଗରୁ କେଉଁଥିରେ ଯାଇଥିଲେ ଭେରିଫାଏ କରୁଛୁ ଏବଂ ଗାଡ଼ି ଗୁଡ଼ାକର ବି ଓନରସିପ୍ ଏବଂ ଡିଟେଲ୍ ଆମେ ଭେରିଫାଏ କରୁଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି। ହଁ, ଏମାନଙ୍କର କିଛି କେସ୍ ଅଛି ଏବଂ ଆମେ ତାକୁ ଭେରିଫାଏ କରୁଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଗରିବଙ୍କ ପାଇଁ ସରକାରଙ୍କ ଯୋଜନା ହେଉଛି ବାଟବଣା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଦଙ୍ଗା ଗ୍ରାମର ଶ୍ରୀମତୀ ମିନତୀ ଟାଙ୍ଗରଙ୍ଗା, ବୟସ 30 ବର୍ଷ, ସ୍ୱାମୀ ଦିଲ୍ଲୀପ ଟାଙ୍ଗରଙ୍ଗାକୁ ମିଳିପାରୁନି କୌଣସି ପ୍ରକାରେ ସରକାରଙ୍କ ସହାୟତା। ଶ୍ରୀମତୀ ମିନତୀ ଟାଙ୍ଗରଙ୍ଗା ଜଣେ ବିକଳାଙ୍ଗ। ତାଙ୍କର ସ୍ୱାମୀଙ୍କ ସହ ଦୁଇ ସନ୍ତାନକୁ ଧରି ଏକ ଭଙ୍ଗା ଦୁଦୁରା ଘରେ, ଯାହାର ଚାଳ ବୋଲି ପଲିଥିନ୍ ଛାଉଣିର ଘର। ପ୍ରଶାସନ ଦୁଃଖୀଙ୍କ ନାମରେ ଯୋଜନା ନିର୍ମାଣ କରୁଥିଲେ ମଧ୍ୟ ଦୁଃଖୀ ଦରିଦ୍ର ତଳେ ବାସ କରୁଥିବା ଲୋକଙ୍କୁ ନ ମିଳିପାରି ଅନ୍ୟମାନଙ୍କୁ ଯୋଜନାଗୁଡ଼ିକ ଯୋଗାଇ ଦେଇ ଗରିବଙ୍କର ଟଙ୍କାକୁ ବାଟବଣା କରିବାର ଦେଖାଦେବା ସହ ଏହି ମିନତୀଙ୍କ ସ୍ୱାମୀଙ୍କ ମୁଖରୁ ଶୁଣିବାକୁ ମିଳୁଛି। ଏପରିକି ମିନତୀ ଦୁଇଟି ସନ୍ତାନର ମା ହୋଇ ମଧ୍ୟ ତାଙ୍କୁ ସରକାରଙ୍କ ମମତା ଯୋଜନାରୁ 5000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ମିନତୀ କହିଥିଲେ। ମମତା ଯୋଜନାର ଟଙ୍କା ପାଇଁ ଗୋଟିଏ ପାସବୁକ୍ ଖୋଲିବାକୁ ଚନ୍ଦ୍ରପୁର ଉତ୍କଳ ବ୍ୟାଙ୍କକୁ ମିନତୀ ଯାଇଥିଲେ, କିନ୍ତୁ ମ୍ୟାନେଜର ତାଙ୍କୁ ମନା କରିଦେଇଥିଲେ। ତୁମର ପାସବୁକ୍ ଖୋଲିବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି କହିଥିଲେ ବୋଲି ମିନତୀ ଜଣାଉଛନ୍ତି, ଯାହାଫଳରେ ମିନତୀଙ୍କୁ ସେହି ମମତା ଯୋଜନାର ଟଙ୍କା ମଧ୍ୟ ମିଳିପାରିନଥିଲା। ଏହିଭଳି ବିକଳାଙ୍ଗ ମହିଳାଙ୍କୁ ପ୍ରଶାସନର କୌଣସି ଯୋଜନାର ସହାୟତା ନଥିବାରୁ ଗ୍ରାମବାସୀ ବୃନ୍ଦ ଦୁଃଖ ପ୍ରକାଶ କରିଥିଲେ। ଚନ୍ଦ୍ରପୁର ବ୍ଲକରେ ସରକାରଙ୍କର ସହାୟତାଗୁଡ଼ିକ ବାଟବଣା ହେଉଛି ଏବଂ ଏହାର ତୁରନ୍ତ ତଦନ୍ତ ପାଇଁ ଜନସାଧାରଣରେ ଦାବି ହେଉଛି। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. Makar Dhamaka. ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ନୂଆପଡ଼ାରେ ବିଭିନ୍ନ ପରିଚ୍ଛନ୍ନତାକୁ ନେଇ ତାଲିମ କାର୍ଯ୍ୟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତରେ ଆରସିଡିସି ଅନୁଷ୍ଠାନ ତରଫରୁ ତାଲିମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଦିଦି, ପିଆର୍ଆଇ ମେମ୍ବର ତଥା ଆଶାକର୍ମୀମାନେ ଉପସ୍ଥିତ ହୋଇଥିଲେ। ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଆରସିଡିସିର କର୍ମଚାରୀ ପଦ୍ମନ ଦଣ୍ଡସେନା। ଏଥିରେ ମୁଖ୍ୟ ଅତିଥି ଜଳବନ୍ଧୁ ହୋଇଥିଲା ବେଳେ ସମ୍ମାନୀୟ ଅତିଥି ସତ୍ୟନାରାୟଣ ବେହେରା, ଟଙ୍କଧର ବେହେରା, ଜଗତରାମ ଦଣ୍ଡସେନା, ଏନ୍ଆଇଏଫ୍ପି ଅନୁଷ୍ଠାନରୁ ମିଲାନ ମୋଡେନ, ହେମନ୍ତ କୁମାର ନାୟକ, ମହେନ୍ଦ୍ର ଯୋଶୀ ଉପସ୍ଥିତ ଥିଲେ। ଏଥିରେ ଆରସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ୱାସ୍ ତଥା 5ଟି କାର୍ଯ୍ୟ ଉପରେ ବୁଝାଇଥିଲେ। ନୂଆପଡ଼ା ଜିଲ୍ଲାର ମାଷ୍ଟର ଟେଣ୍ଡର ତଥା ତାଲିମଦାତା ମହେନ୍ଦ୍ର କୁମାର ଯୋଶୀ ପାଇଖାନାର ବ୍ୟବହାର ଓ ଫ୍ଲୋରାଇଡ୍ ପାଣିର ମୁକ୍ତ କିପରି ହେବା ତାର ପୁଙ୍ଖାନୁପୁଙ୍ଖ ଭାବରେ ଲୋକଙ୍କୁ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କାର୍ଯ୍ୟକ୍ରମ ରଖାହେଇଥିଲା ଗାଁ ସ୍ତରରେ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ଅନୁଷ୍ଠାନ, ସେ ମେମ୍ବରମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି ଉପରେ ଆଲୋଚନା କରାଯାଇଥିଲା ଆଉ ଫ୍ଲୋରାଇଡ଼ ମିଟିଗେସନ୍ ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଆମେ ନୂଆପଡ଼ା ସାଧାରଣତଃ ଟୋଟାଲ ଫ୍ଲୋରାଇଡ଼ ଏଣ୍ଡମିକ୍ ଏରିଆ। ଏଠି ସବୁ ନଳକୂଅରେ, ଅଧିକାଂଶ ନଳକୂଅରେ ମାତ୍ରାଧିକ ଫ୍ଲୋରାଇଡ଼ ବାହାରୁଛି। ଏ ପାଣି ପିଇକି ଅଧିକାଂଶ ଲୋକ ଫ୍ଲୋରୋସିସ୍ ରୋଗରେ ପଡ଼ିଲେଣି। ତେଣୁ ଏହାର ନିରାକରଣ ପାଇଁ କ'ଣ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଗାଁ ସ୍ତରରେ କିପରି ଅଧିକରୁ ଅଧିକ ମାତ୍ରାରେ ସାନିଟାରୀ ୱେଲ୍ ଏବଂ ଆଦର୍ଶ ପୋଖରୀ କରାଯିବ, ସେ ଉପରେ ଆଲୋଚନା କରାଯାଇଥିଲା। ତା ସହିତ ଆମର ଯେଉଁ 14th finance ଏବଂ ଫୋର୍ଥ CFSSPର ପଇସାକୁ କିପରି ଠିକ୍ରେ ୟୁଟିଲାଇଜେସନ୍ କରି ଅଧିକ ପାନୀୟ ଜଳ ଉତ୍ସ ଉପରେ କରାଯାଇପାରିବ, ତା ସହିତ ପଞ୍ଚାୟତକୁ ସହିତ ଯୋଗାଯୋଗ କରି ଅଧିକ ପାନୀୟ ଜଳ ପାଇଁ ଫଣ୍ଡ ଆଲୋକେସନ୍ କରାଯିବ, ସେ ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ତା ସହିତ ଗ୍ରାମାଞ୍ଚଳରେ ଯେଉଁ ରହିଛି ପାନୀୟ ଜଳ ଉତ୍ସ ଗୁଡ଼ିକ ଏବଂ ଅନ୍ୟାନ୍ୟ ୱାଟର ବଡି ରହିଛି, ତାର ପୁନରୁଦ୍ଧାର କିପରି ହୋଇପାରିବ, ଅଧିକରୁ ଅଧିକ ମାତ୍ରାରେ ଜଳ ସଂରକ୍ଷଣ କିପରି କରାଯିବ ଏବଂ ଭୂତଳ ଜଳକୁ ଅଧିକାଂଶ କେମିତି ରିଚାର୍ଜ କରାଯାଇ ଆମର ଯେଉଁ ଫ୍ଲୋରାଇଡ଼ ଅଛି ତାକୁ ଡାଇଲ୍ୟୁସନ୍ କରାଯାଇକି ସବୁ ପାନୀୟ ଜଳ ଉତ୍ସକୁ ଫ୍ଲୋରାଇଡ଼ ମୁକ୍ତ କରାଯିବ, ସେ ଉପରେ ମୁଖ୍ୟତଃ ଆଜି ଆଲୋଚନା କରାଯାଇଥିଲା।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଦେଖାଦେଇଛି ବିଜେପିର ଗୋଷ୍ଠୀ କନ୍ଦଳ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ବଅଁରପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ମନ୍ତ୍ରୀ ପହଞ୍ଚିଲା ପରେ ବିଜେପି କର୍ମୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ଏହି ଗସ୍ତ ସମୟରେ ବିଜେପିର କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଖୁବ୍ ବର୍ଷିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଅନୁଗୁଳ ବିଜେପି ଦଳରେ କୁହୁଳୁଥିବା ନିଆଁରେ ଟିକେ ଘିଅ ଢାଳି ଦେଇଛନ୍ତି। କହିବାର କାରଣ, ଆଗାମୀ ନିର୍ବାଚନରେ ପ୍ରତାପ ପ୍ରଧାନ ବିଜେପିର ବିଧାୟକ ପ୍ରାର୍ଥୀ ବୋଲି ଖୁଲମଖୁଲା କହିଥିଲେ ଏବଂ ପ୍ରତାପକୁ ସମର୍ଥନ ଦେବା ପାଇଁ ଉପସ୍ଥିତ ବିଜେପି କର୍ମୀଙ୍କୁ ମଧ୍ୟ କହିଥିଲେ। ପ୍ରତାପକୁ ସମର୍ଥନ ନକଲେ ଦଳ ଛାଡ଼ିଦିଅ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଦଳର ବହୁ ପୁରୁଣା ବରିଷ୍ଠ କର୍ମୀ ବିଧାୟକ ପାଇଁ ଆଶାୟୀ ଥିଲେ, କିନ୍ତୁ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରତାପ ପ୍ରଧାନଙ୍କୁ ଏ ସୁଯୋଗ କାହିଁକି ଦିଆଯାଉଛି, ଏ ବିଷୟକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତିତର୍କ କରିଥିବାର ଦେଖିବାକୁ ମିଳିଥିଲା। ଏସବୁ କଥାକୁ ମନ୍ତ୍ରୀ ଭ୍ରୂକ୍ଷେପ ନକରି ଦଳ ନେଉଥିବା ନିଷ୍ପତ୍ତି ଅନୁସାରେ କାମ ନ କଲେ ଦଳ ଛାଡ଼ିଦେବାକୁ କହି ଧର୍ମେନ୍ଦ୍ର ପ୍ରଧାନ ଆସିଥିବା ହେଲିକପ୍ଟରରେ ବସି ଫେରି ଯାଇଥିଲେ। ଅନୁଗୁଳର ବିଜେପି ଦଳ ପାଇଁ ଏ ବିଷୟ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ଛକ ନିକଟରେ ଏକ ମେଟାଲ ପଥର ବୋଝେଇ କରି ଯାଉଥିବା ଟ୍ରାକ୍ଟର ଦୁର୍ଘଟଣା ହୋଇ ଉପରେ ବସିଥିବା ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ନାମ ବଧିଆ ଭତରା ବୋଲି ଜଣାପଡ଼ିଛି। ତାଙ୍କ ଘର ସିରିସି ପଞ୍ଚାୟତର ସୋରିଷପଦର ଗ୍ରାମ ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। OR 24 C 6749 number ଟ୍ରାକ୍ଟରଟି ମେଟାଲ ବୋଝେଇ କରି ସନ୍ଧ୍ୟାରେ ତୁମ୍ବର୍ଲାରୁ ପାପଡ଼ାହାଣ୍ଡି ଆଡ଼କୁ ଫେରିବା ସମୟରେ ଟ୍ରାକ୍ଟରଟି ଏକ ବିଦ୍ୟୁତ ପୋଲକୁ ଧକ୍କା ଦେଇଥିଲା। ବଧିଆ ଏଥିରେ ବାଡ଼େଇ ହୋଇ ମୃତ୍ୟୁବରଣ କରିଥିଲେ। ଟ୍ରାକ୍ଟରର ଡ୍ରାଇଭରଙ୍କୁ ମିଶାଇ 3 ଜଣ ଶ୍ରମିକ ବସିଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଦୁଇ ମୃତ ପକ୍ଷୀ ସହ ପକ୍ଷୀ ଶିକାରୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଧୀନ ଅଭିମାନପୁର ରିଙ୍ଗ ବନ୍ଧ ନିକଟରୁ ଦୁଇ ମୃତ ପକ୍ଷୀ ସହ ଶିକାରୀ ଗିରଫ ହୋଇଛନ୍ତି। ଗତକାଲି ସକାଳ 6ଟା ସମୟରେ ଉଜ୍ଜଳା ଗୋପୀନାଥପୁର ଗାଁର ରଙ୍କନାଥ ଭୋଳଙ୍କ ପୁଅ ନବ ଭୋଳଙ୍କୁ ଦୁଇଟି ମୃତ ପକ୍ଷୀ ମାରୁଥିବା ବେଳେ ପେଟ୍ରୋଲିଂ କରୁଥିବା ଫରେଷ୍ଟ ଗାର୍ଡ ଶିବପ୍ରସାଦ ପଳାଇ କାବୁ କରିଥିଲେ। ଚିଲିକାରେ ଚଳିତ ମାସ 5 ତାରିଖରେ ଶତାଧିକ ମୃତ ପକ୍ଷୀ ଜବତ ଘଟଣା ମନରୁ ଲିଭି ନାହିଁ। ବାରମ୍ବାର ପକ୍ଷୀ ଶିକାରୀମାନେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଏହି କାର୍ଯ୍ୟ କରୁଥିବା ପକ୍ଷୀପ୍ରେମୀ ମହଲରେ ଆଲୋଚନା ହେଉଛି। ସେହିପରି ଆଜି ସକାଳ 6ଟା ସମୟରେ ପକ୍ଷୀ ଓ ପକ୍ଷୀ ଶିକାରୀକୁ ଗିରଫ କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅପରାହ୍ନ 4ଟା ସମୟରେ ଖବର ପରିବେଷଣ ଲାଗି ଅବଗତ କରିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଖୋର୍ଦ୍ଧା ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।